ଏସିଆ କପରେ ରବିବାର ଦିନ ଭାରତ ପାକିସ୍ତାନକୁ ମାତ୍ ଦେଇ ନିଜର ଅଭିଯାନ ଆରମ୍ଭ କରିଛି। ଭାରତୀୟ ଟିମ୍ ଆଜି ହଂକଂ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ଏହି ମୁକାବିଲା ଜିତି ସୁପର ୪ରେ ପ୍ରବେଶ କରିବାକୁ ଚେଷ୍ଟା କରିବ ଭାରତ। ତେବେ ଏହି ମୁକାବିଲାରେ ସମସ୍ତଙ୍କ ନଜର ରୋହିତ ଶର୍ମାଙ୍କ ଉପରେ ରହିବ, କାରଣ ପାକିସ୍ତାନ ବିପକ୍ଷରେ ବିଜୟ ପରେ ରୋହିତ ଅଧିନାୟକ ଭାବେ ଏସିଆ କପରେ ନିଜର ଷଷ୍ଠ ବିଜୟ ହାସଲ କରିଛନ୍ତି। ଆଜି ହଂକଂକୁ ଭାରତ ଆଦୌ ହାଲକା ଭାବେ ଗ୍ରହଣ କରିବ ନାହିଁ। ଏସିଆ କପ୍ କ୍ୱାଲିଫାୟର୍ସରେ ହଂକଂ ସବୁ ତିନୋଟି ମ୍ୟାଚ୍ ଜିତି ମୁଖ୍ୟ ଡ୍ରରେ ସାମିଲ ହୋଇଥିଲା। ହଂକଂ କ୍ୱାଲିଫାୟର୍ସରେ ଆୟୋଜକ ୟୁଏଇ, ସିଙ୍ଗାପୁର ଓ କୁଏତ ଭଳି ଦଳକୁ ପରାସ୍ତ କରିଥିଲା। ଏହା ପୂର୍ବରୁ ଶେଷଥର ପାଇଁ ଭାରତ ଓ ହଂକଂ 2018 ଏସିଆ କପ୍ରେ ପରସ୍ପରକୁ ଭେଟିଥିଲେ। ଏହା ପୂର୍ବରୁ ରୋହିତଙ୍କ ବ୍ୟତୀତ ଏମ୍ଏସ୍ ଧୋନି ଓ ମୋଇନ ଖାନ ଅଧିନାୟକ ଭାବେ ଲଗାତାର 6ଟି ମ୍ୟାଚ୍ ଜିତିଥିଲେ। ଯଦି ଭାରତ ହଂକଂକୁ ପରାସ୍ତ କରିଦିଏ, ତେବେ ରୋହିତ ଧୋନି ଓ ମୋଇନ ଖାନଙ୍କୁ ପଛରେ ପକାଇଦେବେ। ତେବେ ଆଜିର ମ୍ୟାଚ୍ରେ ଭାରତୀୟ ଫ୍ୟାନ୍ସଙ୍କ ନଜର ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ରହିବ। ଭାରତ ପାଇଁ ଓପନିଂ ରୋହିତ ରାହୁଲ କରିପାରନ୍ତି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।